ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଦୁହେଁ ଏକା ସାଥିରେ ଆମେ ମହାପ୍ରଭୁ ଆଖଣ୍ଡଳମଣି ଆରଡ଼ିନାଥଙ୍କର ଦର୍ଶନ ଆଜି ପବିତ୍ର ଜାଗର ଦିନ କଲୁ। ପ୍ରଭୁ ଭଦ୍ରକ ଜିଲ୍ଲା ସମେତ ଓଡ଼ିଶାର ଦୁଃଖୀ ରଙ୍କିଙ୍କ ଉପରେ ଆଶୀର୍ବାଦ ଢାଳନ୍ତୁ, ତାଙ୍କର ସୁରକ୍ଷା ହେଉ, ଓଡ଼ିଶାର ସମସ୍ତ ମହିଳା ସମାଜ ସୁରକ୍ଷିତ ରହୁ। ମୁଁ ଆଜି ପ୍ରଭୁଙ୍କ ପାଖେ ତା ପାଇଁ ଆଶୀର୍ବାଦ ମାଗୁଛି। ଆମେ ଏଠି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଅଛନ୍ତି। ଆଜି ଆମେ ମହାପ୍ରଭୁଙ୍କର ପରିପାର୍ଶ୍ୱିକ ବିକାଶ ପାଇଁ ପର୍ଯ୍ୟଟନ ପାଣ୍ଠିରୁ 10 କୋଟି ଟଙ୍କା ଆମେ ପ୍ରଭୁଙ୍କ କାମରେ ଲାଗିବା ପାଇଁ ଦେଇଛୁ। ଆଗକୁ ଇଏ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକ ହେବ, ପର୍ଯ୍ୟଟନ ବିଭାଗ ତାର ଦାୟିତ୍ୱ ନେଇ କରିବ।